ନମସ୍କାର। ଆପଣମାନେ ଯଦି OSSC ଏବଂ OSSSC ସାଇଟ୍କୁ ବର୍ତ୍ତମାନ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ଗୋଟେ ବହୁତ ବଡ଼ ଡିସଫଙ୍କସନ୍ ଦେଖିବାକୁ ମିଳୁଛି, ଗ୍ଲିଚେସ୍ ଦେଖିବାକୁ ମିଳୁଛି ଏବଂ ଆମେ ଗୋଟେ being a student, being a aspirant ହିସାବରେ ଯେଉଁ ମାନସିକ ଚାପରେ ସମସ୍ତେ ରହିଛନ୍ତି ଯେ ସାଇଟ୍ ଖୋଲୁନି। ଠିକ କଥା, ସାଇଟ୍ ଖୋଲୁନି, କାହାର ଫର୍ମ ଅଧା ପଡ଼ିଛି, କାହାର ପଇସା କଟିଛି କିନ୍ତୁ ନାଁ ଆସୁନି। ଏମିତି ବି ଷ୍ଟୁଡେଣ୍ଟ ମାନେ କହିଛନ୍ତି କି ମୋର ଏଡ୍ରେସ୍ ହିଁ ଅଲଗା ଦେଖାଉଛି, ମୁଁ ଦଉଛି ଗୋଟେ, ସେ ଦେଖାଉଛି ଗୋଟେ। ଏମିତି ଅନେକ ଡିସଫଙ୍କସନ୍ ଆମେ ଦେଖିପାରିବା OSSC, OSSS ସାଇଟ୍ରେ। ସ୍ୱାଭାବିକ ଜିନିଷ, OSSC ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ବାହାର କରିଛି CGL କୁ ନେଇକି, 1500ରୁ ଅଧିକ ପୋଷ୍ଟ। ବହୁତ ପିଲା ଆଟ୍ରାକ୍ଟେଡ ହେଇଗଲେ CGL ପାଇଁ। ଯେଉଁମାନେ SSC CGL ପାଇଁ ବି ପ୍ରିପେୟାର କରୁଥିଲେ, ଯେଉଁମାନେ OPSC ପାଇଁ ବି ପ୍ରିପେୟାର କରୁଥିଲେ, ସମସ୍ତେ ଗ୍ରୁପ ବି ପାଇଁ ମତେ ଲାଗିଛନ୍ତି। OSSSରେ ଆପଣ ଜାଣିଛନ୍ତି RI, ARI, ଅମିନ, ICDS, SFS, ଇ ଗୋଟେ ବହୁତ ଗୁଡ଼ିକ ଆମେ କହିପାରିବା ଆକର୍ଷଣୀୟ ସୁଯୋଗ ରହିଥାଏ ଚାକିରି ପାଇଁ, ଯୋଉଟାକି ତା ପାଇଁ ବି OSSS ସାଇଟ୍ରେ ବି ଟ୍ରାଫିକ ଦେଖିବାକୁ ମିଳିଲା। ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟସ୍ ଲଗ୍ଇନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଇ ସବୁ ଭିତରେ ବହୁତ ପିଲା ମାନସିକ ଚାପରେ ଏହା ରହିଛନ୍ତି କି ସାର୍, ଆମେ ପଢି ପାରୁନୁ, ଆମର ମାନସିକ ସ୍ଥିତି ଭଲ ରହୁନାହିଁ, ମୁଁ ଫୋକସ୍ କରିପାରୁନାହିଁ, ଡିଷ୍ଟ୍ରାକ୍ଟ ହଉଛି, ତ ମୁଁ କ'ଣ ପଢ଼ା ବନ୍ଦ କରିଦେବି? ମୁଁ ଆଉ ପଢି ପାରୁନି ସାର୍। ଏଇଟା ମୁଁ ଭାବି ଭାବି ବନେଇଲି ଏ ଭିଡିଓକୁ। ପାଖାପାଖି 15 ଦିନ ହେଇଗଲାଣି। ମଝିରେ ତ OSSSର ପୁଣି ଲାଷ୍ଟ ଡେଡଲାଇନ୍ ଘୁଞ୍ଚିଲା, ଆମେ ତା ପାଇଁ ବି ଭିଡିଓ ବନେଇଥିଲୁ। ଏତେ ଜଣ ମେସେଜ କରୁଛନ୍ତି, ଏତେ ଜଣ ପଚାରୁଛନ୍ତି, ପ୍ରତ୍ୟେକ ମେସେଜ ତଳେ କମେଣ୍ଟ ବକ୍ସରେ ସେୟା ରହିଛି, ସାର୍, ମେଣ୍ଟାଲିଟି ଆମର ଭଲ ରହୁନି, ଆମେ ଚାପରେ ରହୁଛୁ, ରାତି ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡୁଛି, ହଠାତ୍ କି ଭୋର 4ଟାରୁ ଉଠି ଦେଖିବା ପାଇଁ ପଡୁଛି, କିନ୍ତୁ ସାଇଟ୍ ସବୁବେଳେ ଅଧିକାଂଶ ବେଳେ ଆମର ପ୍ରୋବ୍ଲେମ ଦେଖାଉଛି, ମୁଁ ପଢା ବନ୍ଦ କରିଦେବି? ସେଥିପାଇଁ ମୁଁ ଏ ଭିଡିଓକୁ ବନେଇଛି। ଯେଉଁମାନେ ସିରିୟସ୍ ଏସ୍ପାରେଣ୍ଟ ଅଛନ୍ତି, ଯେଉଁମାନେ ମାଇଣ୍ଡ ଠିକ ରହୁନାହିଁ, ପ୍ଲିଜ ନିହାତି ଟିକେ ଦେଖନ୍ତୁ। ଇଏ ତ ସାଇଟ୍ ଖୋଲୁନାହିଁ, ଠିକ କଥା, ସାଇଟ୍ ଖୋଲୁନି, କଣ କହିବି ଆଗୁ, ମାନେ ସରକାରୀର ଏଇ ତନ୍ତ୍ର ଏତେ ଅକର୍ମଣ୍ୟ ହେଇ ଉଠିଛି, ଆମେ ସାଇଟ୍ ଖଣ୍ଡେ ଠିକ ସେ ଚଲେଇ ପାରୁନୁ। ଏ କଥା ତ ରହିଥିଲା। ଏତେ ଦୟନୀୟ ସ୍ଥିତି ଆପଣ ଭାବନ୍ତୁ, ଏତେ ଦୁରାବସ୍ଥା କି ଗୋଟେ ଫର୍ମ ପକେଇବା ପାଇଁ ବି ସାଇଟ୍ ଖୋଲୁନାହିଁ, ସେ ତ ଅଲଗା ଜିନିଷ। କିନ୍ତୁ କଥା ହଉଛି ଏଇ ଭିତରେ ସମୟଟା ବି ଚାଲି ଯାଉଛି। ଆପଣ ଭାବନ୍ତୁ, 2025 ମସିହା ଡିସେମ୍ବରରେ ଯେତେବେଳେ ବାହାରିଥିଲା CGL, ବହୁତ ପିଲା ହଠାତ୍ କି ଏକ୍ସାଇଟେଡ ବହୁତ ଥିଲେ, କାହିଁକି ନା CGL ନୂଆ ଆସୁନାହିଁ, ମାନେ ଏପ୍ରିଲ ମେରୁ ଶୁଣାଯାଉଛି, ଘୁଞ୍ଚି ଘୁଞ୍ଚି ଆସିକି ଡିସେମ୍ବରରେ ପହଞ୍ଚିଲେ ଏବଂ ବଡ ଭ୍ୟାକେନ୍ସି ବାହାରିଲା। କମ ସେ କମ ଲେଟ୍ରେ ବାହାରିଲା, କିନ୍ତୁ ବଡ ଭ୍ୟାକେନ୍ସି ବାହାରିଲା, 1500 ଅଧିକ ପୋଷ୍ଟ। RI ବି, ମାନେ ଯୋଉଟା କୁହନ୍ତିନି सोने पे सुहागा, RI ବି ବାହାରି ପଡିଲା OSSSରୁ ଡିସେମ୍ବରରେ। ତ ଡିସେମ୍ବର ହାଇଲାଇଟେଡ କେସ୍, ଆମେ ସମସ୍ତେ ଏକ୍ସାଇଟେଡ ରହିଥିଲୁ, ନିହାତି ପଢିବା, ମାର୍ଚ୍ଚ ମାସ ପରେ ଏକ୍ଜାମ ହବ, 2-3 ମାସ ସମୟ ଆମ ଭିତରେ ଅଛି, ଆମେ ଷ୍ଟ୍ରାଟେଜି ବନେଇଦେଲୁ, 60 ଦିନ 90 ଦିନ ଭିତରେ ଆମେ କୋର୍ସ କମ୍ପ୍ଲିଟ କରିବା, ପ୍ରିଲିମ୍ ମେନ୍ସକୁ ପଢିବା CGL ପାଇଁ। ଏପଟେ ଦେଖିଲା ବେଳକୁ ଏଠି ବି ପ୍ରିଲିମ୍ ମେନ୍ସ କଥା ଉଣା ହଉ, ତ ଦେଖିଲା ବେଳକୁ ଗୋଟେ ହିଁ ସିଙ୍ଗଲ ଏକ୍ଜାମ ହବ। କିନ୍ତୁ ଏହା ଭିତରେ ସମୟ ଧୀରେ ଧୀରେ ଗଡି ଯାଉଛି, ଫର୍ମ ପକେଇବି, ମୁଁ ପଢିବି, ଇଏ କରିବିନି, ଏଇ ଭିତରେ ଆମେ ବୋଧେ ଏଇଟା ଟିକେ ଆମ ମନରେ ନାହିଁ ଯେ ସମୟ ଧୀରେ ଧୀରେ ଗଡି ଯାଉଛି। ଆପଣ ଦେଖନ୍ତୁ, ଇଏ 2026 ମସିହା କ୍ୟାଲେଣ୍ଡରରେ ମୁଁ ଆଜି ଭିଡିଓ ବନଉଛି ଆପଣଙ୍କର 23 ତାରିଖ, ବସନ୍ତ ପଞ୍ଚମୀ ଦିନ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ ଯୋଉ ରହିଛି 23 ତାରିଖ, ଏଇ 23 ତାରିଖ ମୁଁ ଭିଡିଓ ବନଉଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ଡିସେମ୍ବରରେ ଆପଣଙ୍କର ବାହାରିଥିଲା ଯୋଉଟା କି ଆପଣଙ୍କର ନୋଟିଫିକେସନ, ଏ ଡିସେମ୍ବର ନୋଟିଫିକେସନ ବାହାରିଥିଲା ଆପଣଙ୍କର, ଚାହୁଁ ଚାହୁଁ ଆପଣଙ୍କର ୱାନ୍ ମନ୍ଥ ବିତିଗଲାଣି, ଆଉ ଗୋଟେ ସପ୍ତାହ ରହିଛି, ଜଷ୍ଟ ଗୋଟେ ୱିକ୍ ରହିଛି। ଏ ଗୋଟେ ୱିକ୍ରେ ଆପଣଙ୍କର ସରିଯିବ ଆପଣଙ୍କର ଜାନୁଆରୀଟା, ତାପରେ ଆସିଗଲା ଫେବୃଆରୀ 28 ଦିନିଆ, ମାର୍ଚ୍ଚ ଡେଟ୍ ତ ଘୁଚିଲା ଏବେ, କିନ୍ତୁ ଧୀରେ ଧୀରେ ଦେଖନ୍ତୁ ଏଇ ଭିତରେ ଆପଣଙ୍କୁ କାହାରି ମାଇଣ୍ଡରେ ବି ଟିକେ ନଥିବ, ବହୁତ ଜଣଙ୍କ ପିଲା ଯେଉଁମାନେ ସିରିୟସ୍ ଅଛନ୍ତି, ଯେଉଁମାନେ ଆଗରୁ ପରୀକ୍ଷା ଦେଇଛନ୍ତି ଅଲଗା ଜିନିଷ, ବଟ୍ ମାଇଣ୍ଡରେ ବି ନଥିବ, ମାସେ ପଳେଇଲାଣି ଏ ଭିତରେ, ଚାହୁଁ ଚାହୁଁ ଇଏ ବି ପଳେଇଯିବ, ଇଏ ଆସିଗଲା, ଶୀତ ସରିଲାଣି ଏ ଭିତରେ, ଏଇ ଶୀତ, ଏ ସାଇଟ୍ ନ ଖୋଲିବା ଟେନସନ, ଏଇ ଭିତରେ ନୂଆ ବର୍ଷ ଫିଷ୍ଟ, ମାସେ ପଳେଇଗଲା। ତ ଧୀରେ ଧୀରେ ସମୟ ପଳେଇ ଯାଉଛି, ଇଏ ବି ଏମିତି ଦିନ ପରେ ଦିନ ଗଡ଼ି ଚାଲିବ।
କିନ୍ତୁ ୟା ଭିତରେ କଣ କରିବାକୁ ଅଛି ଆମକୁ? କେତେ ଗୁଡ଼ାଏ ପ୍ରଶ୍ନ, ସିଲାବସ୍ ସାରିବାକୁ ଅଛି। ସରିଛି? ନିଜକୁ ପଚାରନ୍ତୁ। ସାଇଟ୍ ଖୋଲିବା, ଫର୍ମ ପକେଇବା ତ ବହୁତ ବଡ଼ ଜିନିଷ, କିନ୍ତୁ ତା ସହିତ ଆମକୁ ମେଣ୍ଟାଲି କପ୍ ଅପ୍ କରିବା ପାଇଁ ପଡ଼ିବ ଯେ ମତେ କେବଳ ଫର୍ମ ପକେଇଦେଲେ ହବ ନାହିଁ, ଫର୍ମ ପକେଇବା ପାଇଁ ସଂଘର୍ଷ କଲେ ହବ ନାହିଁ, ତା ସହିତ ପାରାଲେଲ ଆମକୁ ପ୍ରିପାରେସନ ବି ଜାରି ରଖିବା ପାଇଁ ପଡ଼ିବ, ସିଲାବସକୁ ବି ଇନ୍ ଟାଇମରେ ସାରିବା ପାଇଁ ପଡ଼ିବ। ସିଲାବସ ସରିଲେ ଏମସିକ୍ୟୁଜ ପ୍ରାକ୍ଟିସ କରିବା ବି ବାକି ଅଛି। ଖାଲି ସିଲାବସ ସାରିଦେଲେ ହବନି, ଏମଟିବି ପ୍ରାକ୍ଟିସ କରିବାକୁ ବି ବାକି ଅଛି। ତାପରେ ମକ୍ ଟେଷ୍ଟ ବି ଦେବାର ଅଛି। Syllabus, MCQs practice, mock test ସବୁ ଜିନିଷ ରହିଛି ଆମକୁ। କରିବି ତ? ସରିବ ତ? ସେଥିପାଇଁ ମୋର କାଇଣ୍ଡଲି ରିକ୍ୱେଷ୍ଟ ଆପଣମାନଙ୍କୁ ରହିବ କି ବେଳ ଥାଉ ଥାଉ ବନ୍ଧ ବାନ୍ଧିବା ଭଳିଆ ଆପଣଙ୍କୁ ବର୍ତ୍ତମାନ ଫୋକସ୍ଡ ହେବା ପାଇଁ ପଡ଼ିବ। ସିଲାବସ୍ କମ୍ପ୍ଲିଟ୍ କରିବାର ଅଛି, ଟପିକ୍ ୱାଇଜ୍ ଏମସିକ୍ୟୁଜ ପ୍ରାକ୍ଟିସ କରିବାର ଅଛି। ଆପଣଙ୍କର ଜିକେ ହେଇଗଲା, ଆପଣଙ୍କର ମେଥ୍, ଡିଆଇ, କରେଣ୍ଟ ଆଫେୟାର୍ସ ଏବଂ କମ୍ପ୍ୟୁଟର, ତାକୁ ବି ସାରିବାର ଅଛି, ଆଉ ମକ୍ ଟେଷ୍ଟ ବି ଦେବାର ଅଛି। କ'ଣ ଡିଫରେନ୍ସ ହେଉଛି ଏମସିକ୍ୟୁଜ ଆଉ ମକ୍ ଟେଷ୍ଟ ପ୍ରାକ୍ଟିସର? ଟାଇମ୍ ଏକ୍ୟୁରେସି। ଆପଣ ଦେଖିଥିବେ ବହୁତ ପିଲା ଯେଉଁମାନେ ସିଜିଏଲ୍ ଆଗରୁ ଦେଇଛନ୍ତି, ଆପଣ ଯଦି ନୂଆ ଦଉଛନ୍ତି ଆପଣ ଟିକେ ନିଅନ୍ତୁ, କାହାକୁ ଗୋଟେ ପଚାରନ୍ତୁ ଯେଉଁମାନେ ଆଗରୁ ପରୀକ୍ଷା ଦେଇଛନ୍ତି। ସିଜିଏଲ୍ ବା ଆରଆଇ ଯେଉଁମାନେ ପରୀକ୍ଷା ଦେଇଛନ୍ତି, ସବୁଠୁ ବଡ଼ ଜିନିଷ କ'ଣ କହିଲ? Time management. ମକ୍ ଟେଷ୍ଟ ଯେତେ ଦେବେ ଆପଣ, ଟାଇମ୍ ମ୍ୟାନେଜମେଣ୍ଟଟା ସେତେ ଶିଖିବେ। ମତେ ପାଠ ଆସୁଥିଲେ କ'ଣ ହବ? ମତେ ଆଜ୍ଞା 15 ମିନିଟ୍ ଆଉ ଟିକେ ସମୟ ଦେଇଥିଲେ ମୁଁ ମ୍ୟାଥରେ ଏତିକି ମାର୍କ ଥାନ୍ତି। ଭାଇ, ଦେଇବାନି ନା ସମୟ, କେହି ଦେବେ ନାହିଁ। That can not be excuse. ସମୟ କେହି ଦେବେନି, ତମକୁ ସେତିକି ଟାଇମରେ ସାରିବାର ଅଛି। ଦେଢ଼ ଘଣ୍ଟା ଦିଆହେଇଛି ତ ସମସ୍ତଙ୍କ ପାଇଁ ଦିଆହେଇଛି, 2 ଘଣ୍ଟା ଦିଆହେଇଛି ତ ସମସ୍ତଙ୍କ ପାଇଁ 2 ଘଣ୍ଟା ଦିଆହେଇଛି। You have to finish in that particular time with all your efficiency and profound knowledge. ମୁଁ ଯେତେ ଜାଣିଛି ମ୍ୟାଟର କରେନି, ମୁଁ କେତେ ପ୍ରେଜେଣ୍ଟ କରୁଛି ସେଟା ମ୍ୟାଟର କରେ। ନଲେଜ କେତେ ଅଛି ସେଟା କେହି ଦେଖିବେ ନାହିଁ। ମୁଁ କଟ୍ ଅଫ୍ କ୍ଲିୟର କରିପାରୁଛୁ କେତେ, କଟ୍ ଅଫ୍ ନଲେଜ ଉପରେ ନାହିଁ, କଟ୍ ଅଫ୍ କେତେ ପ୍ରେଜେଣ୍ଟ କରୁଛୁ ଆମେ। ଆମର ଭେରାଇଟିଜ ଅଫ ନଲେଜକୁ ଆମକୁ ସେଇ ଟାଇମରେ ପ୍ରେଜେଣ୍ଟ କରିବାର ଅଛି। ତା ପାଇଁ ମକ୍ ଟେଷ୍ଟ ବହୁତ ଜରୁରୀ। ତେଣୁ ସିଲାବସ୍ ସାରିବେ, ଟପିକ ୱାଇଜ ପ୍ରାକ୍ଟିସ କରିବେ, ଲାଷ୍ଟରେ ମକ୍ ଟେଷ୍ଟ ଦେବେ ଫର the time management. କେବେ ବି ମିସ୍ କରିବେନି ତିନିଟା ପଏଣ୍ଟ, ନହେଲେ ଆପଣ କଟ୍ ଅଫ୍ ଠୁ ପଛରେ ରହିବେ। ବହୁତ ବଡ଼ ଭ୍ୟାକେନ୍ସି 2025-26ର one of the largest vacancy ଯଦି କହିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଲା OSSC, OSSSC। ଭାଇ, ବହୁତ କଷ୍ଟ, ଏମିତିକି ଆସେ ନାହିଁ, ଇତିହାସରେ କେବେ ଆସି ନାହିଁ ବା ଆଗକୁ ଆସିବ ନାହିଁ। ତେଣୁ ଆପଣ ନେଇଯାଆନ୍ତୁ ଏ ଜିନିଷକୁ। ତେଣୁ କଥା ହଉଛି, ଯଦି ଆପଣମାନଙ୍କର କନଫିଡେନ୍ସ ଅଛି ତାହେଲେ ଆପଣ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ଏଥର ପ୍ରିପାରେସନ ମାନେ ପ୍ରଥମ ଥର ପାଇଁ ଦଉଛନ୍ତି, ଯେଉଁମାନେ ଆଗରୁ ଦେଇଛନ୍ତି ତ ସେମାନେ ସିଲାବସକୁ ଟିକେ ଟଚ୍ ଅପ୍ କରିବେ, ଏମସିକ୍ୟୁ ପ୍ରାକ୍ଟିସ କରିବେ, ମକ୍ ଟେଷ୍ଟ ଦେବେ। ଯେଉଁମାନେ ଏଥର ପ୍ରଥମ ଥର ପାଇଁ ଆରଆଇ ବା ପ୍ରଥମ ଥର ପାଇଁ ସିଜିଏଲ୍ ଦେବା ପାଇଁ ଯାଉଛି, ଆଗରୁ ବୟସ ହେଇନଥିଲା ବା ଆଗରୁ ଆପଣ ମାଇଣ୍ଡ ସେଟ୍ କରିନଥିଲେ, ତ ଆପଣମାନେ ନିହାତି ନିଜର ଫାଉଣ୍ଡେସନକୁ ଷ୍ଟ୍ରଙ୍ଗ କରନ୍ତୁ। ଆଜି ହେଉଛି ସରସ୍ୱତୀ ପୂଜା, ମୁଁ ଯୋଉ ଭିଡ଼ିଓ ବନଉଛି, ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କର ଆମେ ଆଶୀର୍ବାଦ ନେଇକି ପଢ଼ା ଷ୍ଟାର୍ଟ କରିବା, ନିଜର ପ୍ରିପାରେସନକୁ ଷ୍ଟାର୍ଟ କରିବା। ଏବଂ ସେ ସରସ୍ୱତୀ ପୂଜା ସ୍ପେଶାଲ ଉପଲକ୍ଷେ ଆଡ୍ଡା ଓଡ଼ିଆ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଆପଣଙ୍କର ଜିନିଷ ନେଇ ଆସିଛି। ଦେଖନ୍ତୁ, ସିଜିଏଲ ର ସ୍ୱତନ୍ତ୍ର ବେଚ୍ ଆପଣଙ୍କର 2x validity. ଯଦି ଆପଣ ବର୍ତ୍ତମାନ ସରସ୍ୱତୀ ପୂଜା ଅଫର ନେବା ପାଇଁ ଚାହୁଁଛନ୍ତି ସିଜିଏଲ ପାଇଁ, ଆପଣ ଦୁଇ ଏକ୍ସଟ୍ରା ଭ୍ୟାଲିଡିଟି ନେଇପାରିବେ ଏବଂ 30% ସବୁ ବେଚ୍ରେ ଆପଣଙ୍କର ଆଭେଲେବଲ ଅଛି। ସିଜିଏଲ ରେ ଆପଣଙ୍କର ଅଛି, ଆରଆଇ, ଭିଏଡବ୍ଲ୍ୟୁ, ଏଆରଆଇ, ଆଇସିଡିଏସ୍ ପାଇଁ ଯୋଉଟା କମ୍ବାଇନ୍ ଅଛି ତାକୁ ଦେଖାହେଇଛି। ପ୍ରାଇସ୍ ବି ଆପଣଙ୍କର ଏଠି ମେନସନ ଅଛି 1975 prelim mains, it is not for prelim। 1549। ଇଏ ଆପଣଙ୍କର ହେଉଛି ଅନଲି ସିଙ୍ଗଲ ଏକ୍ଜାମ ଯୋଉଟା ରହିଛି। ନେକ୍ସଟ ଯଦି ଆପଣ ଦେଖିବେ, ଫରେଷ୍ଟର ପାଇଁ ବି ଆମର ବେଚ୍ ରହିଛି, ଆକୁ ବି ଦେଖନ୍ତୁ ଆପଣ। OSSS ତରଫରୁ ମାନେ OSSS ତରଫରୁ ଫରେଷ୍ଟର, ଏଟା ବହୁତ ଜଣ ପିଲା ୱେଟ୍ କରି ରହିଛନ୍ତି। ଫରେଷ୍ଟର, ଏକ୍ସାଇଜ କନଷ୍ଟେବଳ, ଇଏ ବହୁତ ପିଲା ୱେଟ୍ କରି ରହିଥିଲେ। ଏସବୁ ଜିନିଷ ପାଇଁ ବି ରହିଛି। ଯଦି ଆପଣ କମ୍ପ୍ରିହେନ୍ସିଭ ଉପାୟରେ ସବୁଗୁଡ଼ିକ ପ୍ରିପେୟାର କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣମାନେ ଆମର ମହାପେକକୁ ନେଇପାରିବେ। ଏ ମହାପେକକୁ ନେଇପାରିବେ। ମହାପେକ ବା ଏଇସବୁ ବେଚକୁ କେମିତି ନେଇପାରିବେ? ମାନେ ମୋର କୋଡ YT56 ଯଦି ଆପଣ ଦଉଛନ୍ତି, ତାହେଲେ ଆପଣ ଏଇ ମିନିମାଲ ପ୍ରାଇସରେ ଜଏନ୍ କରିପାରିବେ। 3999ରେ ଡବଲ ଭ୍ୟାଲିଡିଟି, ମାନେ ବର୍ଷକର ପଇସା ଦିଅନ୍ତୁ, 2 ବର୍ଷ ପାଠ ପଢ଼ନ୍ତୁ, 2 ବର୍ଷ, 2x validity, 30% off ଅଛି। ଓଡ଼ିଶା ମହାପେକରେ ସବୁ ଲାଇଭ୍ ବ୍ୟାଚେସ୍ ଅଛି। ଆପଣ ଲାଇଭ୍ କ୍ଲାସ୍ କରିପାରିବେ, ଲାଇଭ୍ ମିସ୍ କଲେ ରେକର୍ଡିଂ ଦେଖିବେ, ପିଡିଏଫ୍ ଆପଣଙ୍କୁ କ୍ଲାସରେ ମିଳିଯିବ, ମକ୍ ଟେଷ୍ଟ ଆପଣଙ୍କୁ ମିଳିଯିବ। ଏ ସବୁ ଜିନିଷ ଆପଣଙ୍କୁ କମ୍ପ୍ଲିମେଣ୍ଟାରୀ ମିଳୁଛି ମହାପେକରେ ଏବଂ ସବୁ ବ୍ୟାଚରେ। ଆପଣମାନେ ଆଡା ଓଡ଼ିଆ ମାନେ ଆଡା 247 ଆପ୍ଲିକେସନକୁ ପ୍ଲେ ଷ୍ଟୋର ଡାଉନଲୋଡ କରିବେ, ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ କରିବେ, ଷ୍ଟେଟ୍ କ୍ଲିକ୍ କରିବେ ଓଡ଼ିଶା। ତାପରେ ଆପଣମାନେ ଯାହା ବି ଦରକାର, ଯେମିତି OSSSC ବା OSSSC, ମୁଁ ଆପଣଙ୍କୁ ଦେଖାଉଛି ଏଠି। ଟିକେ ଆଡା 247, ମୁଁ ଏଠି ୱେବସାଇଟଟା ଦେଖାଉଛି। ଆପଣ ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ କରିବେ, ଓଟିପି ଆସିବ। ତାପରେ ଏଠି ଆପଣ ଦେଖିବେ ଷ୍ଟେଟ୍ ଏକ୍ଜାମ, ଓଡ଼ିଶାକୁ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଲେଖା ହେଲା OSSC Odisha ମହାପେକ୍। ଯଦି ମୁଁ OSSC ଉପରେ କ୍ଲିକ୍ କରିବି, ତାହେଲେ CGL ଦେଖେଇବ, ସ୍ୱତନ୍ତ୍ର ବ୍ୟାଚ୍ ଯୋଉଟାକି CGL ର ଅଛି। ମହାପେକ୍ ବି ଆପଣଙ୍କର ରହିଛି। ଆପଣ ଯୋଉଟା ଉପରେ କ୍ଲିକ୍ କରିବେ, ସେମିତି ଆପଣ OSSSC ଅଛି ଏଇଟା, ଆପଣ OSSS search କରିବେ। ସିମ୍ପଲ, ଆପଣ OSSS ଯଦି ସର୍ଚ୍ଚ କରୁଛନ୍ତି, ତାହେଲେ ଆପଣଙ୍କୁ ଆସିଯାଉଛି। ତେଣୁ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ମହାପେକ୍ ଉପରେ କ୍ଲିକ୍ କଲେ ଏ ଦେଖନ୍ତୁ, ଆପଣଙ୍କର ଏଠି ମୋର ଅଫର୍ସ ଉପରେ କ୍ଲିକ୍ କରିବେ। ମୋର ଅଫର୍ସ ଉପରେ କ୍ଲିକ୍ କଲା ପରେ ଆପଣ ଏଠି କୁପନ କୋଡ୍ ଦେବେ। ମୋର କୁପନ କୋଡ୍ ହେଉଛି YT56। YT56କୁ ଆପଣ ଦେବେ, ଦେଲେ ଆପଣଙ୍କର ମିନିମମ୍ ପ୍ରାଇସ୍ ହେଇଯିବ, ଦେଲେ ଆପଣମାନେ ଜଏନ୍ କରିପାରିବେ। ବୁଝିପାରିଲେ? ସୋ ଇଏ ଆପଣଙ୍କର କଥା ରହୁଛି। ତ ପ୍ରିପାରେସନ ଷ୍ଟାର୍ଟ କରନ୍ତୁ, ଲେଟ୍ କରନ୍ତୁ ନାହିଁ। ଆଜି ସରସ୍ୱତୀ ପୂଜା ପାଇଁ ଯେଉଁ ଅଫର ରହିଛି, ସେଥିରେ ଆପଣମାନେ ଜଏନ୍ କରନ୍ତୁ ଏବଂ RI ହଉ, CGL ହଉ, ଫରେଷ୍ଟର ହଉ, ସବୁ ପାଇଁ ପ୍ରିପାରେସନ କରନ୍ତୁ। ତ ଇଏ ରହିଲା କଥା, ବେଶୀ ଲେଟ୍ କରିବେ ନାହିଁ। ଆଉ ସାଇଟ୍ ତା ବାଟରେ ଚାଲିବ, କିନ୍ତୁ ପ୍ରିପାରେସନକୁ ପାରାଲେଲ ତା ପଟରେ ଚାଲନ୍ତୁ। ଧନ୍ୟବାଦ ସମସ୍ତଙ୍କୁ। ଯଦି କିଛି କମେଣ୍ଟ ଦେବାର ଥାଏ ବା କିଛି ପଚାରିବାର ଥାଏ, କମେଣ୍ଟ ବକ୍ସରେ ନିହାତି ଜଣାଇ ପାରିବେ। Thank you.